ରାୟଗଡ଼ା କଲ୍ୟାଣସିଂହପୁରରେ ଭୁଶୁଡ଼ିଲା ନିର୍ମାଣାଧୀନ ବ୍ରିଜ୍। ଚାରି ଶିଶୁଙ୍କ ସମେତ ପାଞ୍ଚ ଜଣଙ୍କ ମୃତ୍ୟୁ। ନଦୀରେ ଗାଧୋଉଥିବା ବେଳେ ଉପରସୋଜା ନିକଟରେ ଅଘଟଣ। ଭିଜିଲାନ୍ସ ଜାଲରେ ଟିଡିସିସିଓଏଲ୍ ଅଧିକାରୀ। ଆଦିବାସୀ ଉନ୍ନୟନ ନିଗମର ପୂର୍ବତନ ଜିଏମ୍ ରୋହିତ ପରିଡ଼ାଙ୍କୁ ଗିରଫ କଲା ଭିଜିଲାନ୍ସ। ବସ୍ରେ ଗଜପତିରୁ ଭୁବନେଶ୍ୱର ଆସୁଥିବା ବେଳେ ଗିରଫ। 5,54,000 ଟଙ୍କା ଜବତ। ଅବସର ପରେ ପୁନଃ ନିଯୁକ୍ତି ପାଇଥିଲେ ଗିରଫ ଅଧିକାରୀ। ରାଜଧାନୀରେ ପୁଣି ଡେଙ୍ଗୁଜନିତ ମୃତ୍ୟୁ। କ୍ୟାପିଟାଲ ହସ୍ପିଟାଲରେ ପ୍ରାଣ ହରାଇଲେ ପ୍ରସୂତି। ପୁତ୍ର ସନ୍ତାନ ଜନ୍ମ ଦେବା ପରେ ଆଖି ବୁଜିଲେ ମହିଳା। ରାଜଧାନୀରେ ଡେଙ୍ଗୁଜନିତ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ବରଗଡ଼ରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ଜେସିବି ସମ୍ମୁଖରେ ମହିଳା ଓ ପୁରୁଷଙ୍କ ଧାରଣା। ବିରୋଧ ସତ୍ତ୍ୱେ ପ୍ରଶାସନ ପକ୍ଷରୁ ଚାଲିଛି ଉଚ୍ଛେଦ କାର୍ଯ୍ୟ। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ। ଆଜି ପୃଥିବୀ କକ୍ଷପଥ ଛାଡ଼ି ଚନ୍ଦ୍ରମୁହାଁ ହେବ ଚନ୍ଦ୍ରଯାନ। ରାତି 12ଟାରୁ 1 ମଧ୍ୟରେ ଟ୍ରାନ୍ସଲୁନାର ଇଞ୍ଜେକ୍ସନ ପ୍ରକ୍ରିୟା। କିଛି ସମୟ ପାଇଁ ଚାଲୁ ହେବ ଇଞ୍ଜିନ୍। ଘଣ୍ଟା ପ୍ରତି 40,000 କିଲୋମିଟର ଟପିଯିବ ଗତି। 23 ଅଗଷ୍ଟ ସନ୍ଧ୍ୟା 5ଟା 47ରେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ଲକ୍ଷ୍ୟ।